ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ସିମୁଳିଆରେ ଏକ ନୂତନ ମଦ ଦୋକାନ ଖୋଲାଯିବା ନେଇ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ଏନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ମାତ୍ର ବିରୋଧୀଙ୍କ ପ୍ରଶ୍ନ ବାଣରେ ତଦନ୍ତ ନକରି ଖସି ପଳାଇଲେ ଜିଲ୍ଲା ଅବକାରୀ ଆରକ୍ଷୀ। ପ୍ରସ୍ତାବିତ ମଦ ଦୋକାନ ଖୋଲାଯିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଜନ ଆନ୍ଦୋଳନ ହେବା ସହ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ ମଧ୍ୟ ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଆଜି ତଦନ୍ତରେ ଜିଲ୍ଲା ଅବକାରୀ ଆରକ୍ଷୀ ପ୍ରଦୀପ୍ତ ଦାସଙ୍କ ସହ ଅବକାରୀ ବିଭାଗର ଟିମ୍ ପହଞ୍ଚି ତଦନ୍ତ କରିଥିଲେ। ପ୍ରସ୍ତାବିତ ମଦ ଦୋକାନ ନିକଟରୁ ଦୁଇଟି ଶିଳ୍ପ କ୍ଷେତ୍ର ସହ ନିକଟରେ ହରିଜନ ବସ୍ତି, ଅନ୍ୟାନ୍ୟ ସ୍କୁଲ, ମିନି ଅଙ୍ଗନବାଡ଼ି କେନ୍ଦ୍ର ଓ ତାରିଣୀ ମନ୍ଦିର ବିଭାଗ ପକ୍ଷରୁ ମାପଚୁପ କରିଥିଲେ। ମାପ ସମୟରେ ଅବକାରୀ ବିଭାଗ ଟାଲଟୁଲ ନୀତି ଅବଲମ୍ବନ କରିବାରୁ ସ୍ଥାନୀୟବାସୀ ଏହାର ପ୍ରତିବାଦ କରିଥିଲେ। ଏଥିନେଇ ଅଧାରୁ ସ୍ଥାନ ଛାଡ଼ି ଚାଲିଯାଇଥିଲେ ଅବକାରୀ ଆରକ୍ଷୀ, ଯାହାକୁ ନେଇ କିଛି ସମୟ ପାଇଁ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।